ନମସ୍ତେ। ଆଜି ଆମେ ଆଲୋଚନା କରିବା ସମାଜରେ ନାରୀର ସ୍ଥାନ। ଏଇ ପ୍ରବହମାନ କାଳର ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଯେଉଁ ତଥାକଥିତ ସମାଜ ବ୍ୟବସ୍ଥା ରହିଥିଲା, ସେଇ ସମାଜ ସବୁ ସ୍ଥାନରେ ନାରୀମାନଙ୍କୁ ଏକ ପୂର୍ଣ୍ଣ ବିକଶିତ ମଣିଷ ହିସାବରେ କଦାପି ଗ୍ରହଣ କରିଥିଲା ବୋଲି କୁହାଯାଇପାରିବ ନାହିଁ। ଯେଉଁ ଦିନଠାରୁ ମଣିଷ ଭିତରେ ତଥାକଥିତ ଜ୍ଞାନର ଉଦୟ ହେଲା, ସେ ଆତ୍ମସଚେତନ ହେଲା, ସେ ଆତ୍ମସଚେତନତାର ପ୍ରଥମ ଅନୁଭବ ସେ ନିଜକୁ ଜାଣିଲା ଏବଂ ନିଜକୁ ଜାଣିବାର ଅର୍ଥ ହେଉଛି ନିଜେ ଏ ସୃଷ୍ଟିରେ ଏକ ସ୍ୱତନ୍ତ୍ର ଓ ଅନ୍ୟଠାରୁ ଭିନ୍ନ, ଏଇ କଥା ସମ୍ପର୍କରେ ସଚେତନ ହେଲା। ତେଣୁ ଇବ୍ ଏବଂ ଆଦାମର ଯେଉଁ କାହାଣୀ ଆମେ ଶୁଣିଛେ, ସେଇ କାହାଣୀ ଭିତରେ ଆମେ ଜାଣିଛେ ଯେ ପୁରୁଷ ନାରୀର ପୂର୍ଣ୍ଣ ସଚେତନତା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ନଥିଲା। ତେବେ ଏଇ ଯେଉଁ ଭିନ୍ନତାର ସଚେତନତା ତା ଭିତରେ ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେଇଥିଲା, ସେଠି ଶ୍ରେଷ୍ଠ ଅଶ୍ରେଷ୍ଠ କିମ୍ବା ଉଚ୍ଚ ନୀଚ ଏପରି ଧାରଣା ନଥିଲା। ତେବେ ସମୟକ୍ରମେ ଯେତେବେଳେ ବ୍ୟକ୍ତିଗତ ମାଲିକାନା, ବ୍ୟକ୍ତିଗତ ସମ୍ପତ୍ତିର ସଚେତନତା ସୃଷ୍ଟି ହେଇଛି, ଏକ ଯାଯାବର ଜୀବନରୁ, ଶିକାରୀର ଜୀବନରୁ ସେ କୃଷିଭିତ୍ତିକ ଜୀବନ ବ୍ୟବସ୍ଥା ଆଡ଼କୁ ଅଗ୍ରଗତି କରିଛି, ସେଇ ସମୟରେ ସେ ପରିବାର ଗଠନ କରିଛି ଏବଂ ସେଇଠି ପ୍ରଥମ ପର୍ଯ୍ୟାୟରେ ପୁରୁଷ ଓ ନାରୀ ଭିତରେ ବିଭିନ୍ନ ରକମର କାରଣ ପାଇଁ ଉଚ୍ଚ ନୀଚର ଭେଦଭାବ ସୃଷ୍ଟି ହେଇଥିବ। ତେବେ ସମାଜରେ ବିଶେଷ ଅଧିକାର ଓ ଦାୟିତ୍ୱ ନିର୍ଦ୍ଦିଷ୍ଟ ଭାବରେ ପର୍ଯ୍ୟାୟକ୍ରମରେ ଭାଗ ହେଇଛି। ଆମେ ଯଦି ଆର୍ଯ୍ୟ ପରିବାରର ସ୍ୱାମୀ, ସ୍ତ୍ରୀ ଓ ସନ୍ତାନ ସନ୍ତତିମାନଙ୍କ ବାବଦରେ ଆଲୋଚନା କରିବା, ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ବୃତ୍ତ ବା ମଣ୍ଡଳଟିକୁ ସେ ଟାଣିଥିବ, ନିଜର ବୋଲି କହିଥିବ, ସେଇ ମଣ୍ଡଳ ଭିତରେ କେବଳ ତାର ସ୍ତ୍ରୀ ଏବଂ ସନ୍ତାନ ସନ୍ତତି ଥିବେ। ରାଜନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ପରିବାରର ବିଶେଷ ଗୁରୁତ୍ୱ ଆର୍ଯ୍ୟମାନେ ଉପଲବ୍ଧି କରିଥିବେ। ପରିବାର ଏକ ପବିତ୍ର ଓ ସଂହତିପୂର୍ଣ୍ଣ ଅନୁଷ୍ଠାନ ଭାବରେ ସେମାନେ ଗ୍ରହଣ କରିଥିଲେ। ପରିବାର ସଦସ୍ୟମାନଙ୍କର କଲ୍ୟାଣ ସାଧନ, ସମାଜ ଓ ଦେଶର ଅନେକ ନୈତିକ ଦାୟିତ୍ୱ ପରିବାର ବହନ କରୁଥିଲା। ଏହାର ଆକାର କ୍ଷୁଦ୍ର ଥିଲେ ହେଁ ଗୁରୁ ଦାୟିତ୍ୱ ବହନରେ ପରିବାରର ମୁଖ୍ୟମାନେ ପରାନ୍ମୁଖ ହେଉନଥିଲେ। ପ୍ରତ୍ୟେକ ଗୃହର ମୁଖ୍ୟ ଆଧ୍ୟାତ୍ମିକ କର୍ତ୍ତବ୍ୟ ସମ୍ପାଦନ କରିବା ଥିଲା ବିଧି। ଗୃହସ୍ଥ ଉପରେ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ନିର୍ଭର କରୁଥିଲା। ସମସ୍ତଙ୍କ ମଙ୍ଗଳ ପାଇଁ ସେ ଉତ୍ତରଦାୟୀ ଥିଲେ। ସାଧାରଣତଃ ପିତାଙ୍କୁ ଗୃହମୁଖ୍ୟ କରାଯାଉଥିଲା। ଆର୍ଯ୍ୟ ପରିବାର ଥିଲା ପିତା କୈନ୍ଦ୍ରିକ ବା ପିତୃକୈନ୍ଦ୍ରିକ। ତେଣୁ ପିତାଙ୍କର ଆଦେଶ ଓ ନିର୍ଦ୍ଦେଶ ଥିଲା ଚୂଡ଼ାନ୍ତ।
ତେଣୁ ସେଇ କାଳଖଣ୍ଡ ଭିତରେ ସମ୍ଭବତଃ ଏପରି ମନ୍ତ୍ର ମଧ୍ୟ ସୃଷ୍ଟି ହେଇଥିବ, ଯେଉଁଠି ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା ବୋଲି କୁହାଯାଇଥିବ। ତେବେ ଏଇ ପିତାଙ୍କୁ ଗୃହପତି କୁହାଯାଉଥିଲା। ସେ ଶୃଙ୍ଖଳା ରକ୍ଷା କରୁଥିଲେ ଓ ସମସ୍ତଙ୍କୁ ସୁରକ୍ଷିତ ରଖୁଥିଲେ। ପରିବାରର ସଦସ୍ୟ ତଥା ଗୃହପାଳିତ ପଶୁଙ୍କର ଯତ୍ନ ନେବା ଥିଲା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ନିଜ ପତ୍ନୀଙ୍କର ସହିତ ଧର୍ମ କାର୍ଯ୍ୟ ମଧ୍ୟ ସେ ସମ୍ପାଦନ କରୁଥିଲେ। ଗୃହ ପରିଚାଳନାରେ ପତ୍ନୀଙ୍କର ସହଯୋଗ ଅପରିହାର୍ଯ୍ୟ ଥିଲା। ପ୍ରତ୍ୟେକ ଗୃହରେ ନାରୀ ସଦସ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ବ୍ୟବସ୍ଥା ଥିଲା। ଘରମାନ କାଠ ଓ ନଡ଼ାରେ ତିଆରି ହେଉଥିଲା। ଯେଉଁ ପ୍ରକୋଷ୍ଠରେ ସଭିଏଁ ଚଳୁଥିଲେ, ତାର ଗୋଟିଏ କଣରେ ଅଗ୍ନିକୁଣ୍ଡ ଥିଲା। ଯାଗଯଜ୍ଞକୁ ଆର୍ଯ୍ୟମାନେ ଧର୍ମ ଉପାସନାରେ ମୁଖ୍ୟ ସ୍ଥାନ ଦେଉଥିବାରୁ ଗୃହରେ ଅଗ୍ନିକୁଣ୍ଡର ଆବଶ୍ୟକତା ଯଥେଷ୍ଟ ଭାବରେ ଅନୁଭୂତ ହେଉଥିଲା। ପ୍ରାଚୀନ କାଳରେ ଆର୍ଯ୍ୟ ସମାଜରେ ନାରୀର ସ୍ଥାନ ନିରୂପଣ କରିବା ସମୟରେ ଆଦ୍ୟ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ ଭିତରେ ପାର୍ଥକ୍ୟ ଅନୁଭୂତ ହୁଏ। ଋଗ୍ବେଦ କାଳରେ ନାରୀ ଗୃହରେ ଓ ଗୃହ ବାହାରେ ସମ୍ମାନିତ ହେବା ଦେଖାଯାଏ। ପୁରୁଷଠାରୁ ନାରୀକୁ ନ୍ୟୁନ ମନେ କରାଯାଉନଥିଲା। ଉଭୟେ ପରସ୍ପରର ସମକକ୍ଷ ଥିଲେ। ବୌଦ୍ଧିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ପୁରୁଷ ଓ ନାରୀର ସମାନ ଅଧିକାର ଥିଲା। ସମାଜରେ ନାରୀକୁ ଲୁକ୍କାୟିତ ରଖିବା ନିମନ୍ତେ ପରଦା ପ୍ରଥାର ପ୍ରଚଳନ ମଧ୍ୟ ନଥିଲା। ନାରୀକୁ ଉତ୍ପୀଡ଼ନ କରିବାର ଦୃଷ୍ଟାନ୍ତ କୌଣସି ପ୍ରଥମ ପର୍ଯ୍ୟାୟର ବୈଦିକ ସାହିତ୍ୟରେ ଦେଖାଯାଏ ନାହିଁ। ଅନ୍ୟ ପକ୍ଷରେ ଋକ୍ ବେଦରୁ ଆମେ ଜାଣୁ ଯେ ବିଶ୍ୱାବରା, ଘୋଷା ଏବଂ ଅପଳା ଆଦି ବିଦୁଷୀ ନାରୀ ସମାଜରେ ଯଶସ୍ୱୀ ହୋଇଥିଲେ। ସେମାନେ ପ୍ରଖ୍ୟାତ ଋଷିମାନଙ୍କ ପରି ମହନୀୟ ସ୍ଥାନର ଅଧିକାରିଣୀ ହୋଇଥିଲେ। ବେଦର ସଂହିତା ରଚନାରେ ସେମାନଙ୍କର ଅବଦାନ ଥିଲା। ସେମାନଙ୍କ ମଧ୍ୟରୁ କେତେକ ବୀରତ୍ୱ ପାଇଁ ମଧ୍ୟ ପ୍ରସିଦ୍ଧ ଥିଲେ। ପ୍ରାପ୍ତବୟସ୍କା ବାଳିକାଙ୍କର ବିବାହ ସମାଜରେ ପ୍ରଚଳିତ ଥିଲା। ନିଜ ଜୀବନ ସାଥୀ ମନୋନୀତ କରିବାର ଅଧିକାର କନ୍ୟାକୁ ପ୍ରଦାନ କରାଯାଇଥିଲା। ଏହି ଚୟନରେ ପିତାମାତା କନ୍ୟାର ସହଯୋଗ କରୁଥିଲେ। ସ୍ୱୟଂବର ପ୍ରଥାର ପ୍ରଚଳନ ଥିଲା। ବିବାହଯୋଗ୍ୟା କନ୍ୟାର ସୌନ୍ଦର୍ଯ୍ୟକୁ ସ୍ୱାମୀମାନେ ବେଶୀ ଗୁରୁତ୍ୱ ଦେଉଥିଲେ। ତେବେ ସମୟ ବିଶେଷରେ ପ୍ରେମ ଓ ସମ୍ପତ୍ତି ଲୋଭ କନ୍ୟା ମନୋନୟନରେ କାରଣ ହେଉଥିବାର ମଧ୍ୟ ଦେଖାଯାଏ। ବିବାହ ଥିଲା ଏକ ପବିତ୍ର ବନ୍ଧନ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ପବିତ୍ର ବୋଲି ଗ୍ରହଣ କରାଯାଇଥିଲା। କନ୍ୟା ପିତାଙ୍କର ଗୃହରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଉଥିଲା। ବିବାହ ଖୁବ୍ ଧୁମଧାମରେ ଆୟୋଜିତ ହେବାର ପରମ୍ପରା ଥିଲା। ତାହା ସମାଜର ଏକ ଉପଭୋଗ୍ୟ ଉତ୍ସବ ଥିଲା। ତେଣୁ ବୈଦିକ ଯୁଗରେ ନାରୀମାନଙ୍କର ସମ୍ମାନ ଉଚ୍ଚରେ ଥିଲା ବୋଲି କୁହାଯାଇପାରିବ। ମାତୃ, ଦୁହିତୃ ବା ଜାୟା ରୂପରେ ବୈଦିକ ଯୁଗରେ ନାରୀ ସର୍ବଦା ସମ୍ମାନନୀୟା ଥିଲା। ଗୃହିଣୀ ଗୃହମୁଚ୍ୟତେ ଗୃହିଣୀଙ୍କୁ ହିଁ ଗୃହ ବୋଲି କୁହାଯାଏ। ଗୃହର ସମସ୍ତ ଦାୟିତ୍ୱ ତା ଉପରେ ନ୍ୟସ୍ତ ଥିଲା। ପତ୍ନୀଙ୍କୁ ସହଧର୍ମିଣୀ ବୋଲି କୁହାଯାଏ। ଅପତ୍ନିକ ପୁରୁଷର ଯଜ୍ଞରେ ଅଧିକାର ନଥିଲା ବୋଲି କୁହାଯାଇଛି, ଯଥା ଅଯଜ୍ଞ ବା ହେଷ ଯୋ ଅପତ୍ନିକ। ତୈତ୍ତିରୀୟ ବ୍ରାହ୍ମଣରେ ଏଇ କଥା କୁହାହେଇଛି ଯେ ସ୍ତ୍ରୀ ପ୍ରେମ ପତିର ଆଦର୍ଶ ଥିଲା, ସେ ଗୃହଲକ୍ଷ୍ମୀ। କନ୍ୟାଟି ସୁନ୍ଦର ବଧୂ ହେଉ ସେଥିପାଇଁ ଶିକ୍ଷଣର ବ୍ୟବସ୍ଥା ଥିଲା। ଅର୍ଥାତ୍ ସେ ଯୁଗରେ ନାରୀମାନେ ମଧ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ସେ ସମୟରେ ଅନେକ ସ୍ତ୍ରୀ ବିଦୁଷୀ ଥିଲେ, ଯେପରି ଗାର୍ଗୀ, ଲୋପାମୁଦ୍ରା, ଲୀଳାବତୀ ପ୍ରଭୃତି ନାରୀମାନେ ବୈଦିକ ସୂକ୍ତ ପ୍ରଣୟନ କରିଥିଲେ। ସେମାନେ ମଧ୍ୟ ଶାସ୍ତ୍ର ଚର୍ଚ୍ଚାରେ ଅଂଶଗ୍ରହଣ କରୁଥିଲେ। ସେ ସମୟରେ ସାଧାରଣତଃ ନାରୀ ଦୁଇ ପ୍ରକାର ଥିଲେ, ଯଥା ସଦ୍ୟୋଦ୍ବାହା ଏବଂ ବ୍ରହ୍ମବାଦିନୀ। ସଦ୍ୟୋଦ୍ବାହା ନାରୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ବ୍ରହ୍ମବାଦିନୀମାନେ ଗୃହସ୍ଥାଶ୍ରମରେ ପ୍ରବେଶ ନ କରି ବିଭିନ୍ନ ଶାସ୍ତ୍ର ଚର୍ଚ୍ଚାରେ କାଳାତିପାତ କରୁଥିଲେ। ସାଧାରଣ ଭାବରେ ଯଦି କୁହାଯିବ, ତାହେଲେ ବୈଦିକ ଯୁଗରେ ନାରୀମାନଙ୍କର ସମ୍ମାନ ଯଥେଷ୍ଟ ଥିଲା। ତେବେ ଋକ୍ ବେଦରେ ବିବାହ ସମ୍ପର୍କରେ ଯେଉଁ ସଂହିତାମାନ ରହିଛି, ତାହା ଅତି ବାସ୍ତବ ଏବଂ ମନୋମୁଗ୍ଧକର। ଉଦାହରଣ ସ୍ୱରୂପ ଗୋଟିଏ ସଂହିତାରେ ପୁରୋହିତ କନ୍ୟାକୁ ସମ୍ବୋଧନ କରି କହୁଛନ୍ତି, ହେ କନ୍ୟା, ଶୁଭଲଗ୍ନରେ ତୁମେ ସ୍ୱାମୀଙ୍କ ଗୃହରେ ପ୍ରବେଶ କର। ଆମର ଭୃତ୍ୟ, ପରିଚାରିକା ଓ ଗୃହପାଳିତ ପଶୁଙ୍କର ଯତ୍ନ ନିଅ। ଦୟା, କ୍ଷମା ଓ ଆନ୍ତରିକତା ଗୁଣରେ ପରିବାରର ଆତ୍ମୀୟ ସ୍ୱଜନମାନଙ୍କର ମନକୁ ଜିଣି ନେବା ପାଇଁ ପୁରୋହିତ କନ୍ୟା ପ୍ରତି ସମ୍ବୋଧନ କରୁଥିବା ଦେଖାଯାଏ। ଦ୍ୱିପଦ ଓ ଚତୁଷ୍ପଦ ପ୍ରାଣୀମାନଙ୍କ ପ୍ରତି ସେ ଯେପରି କଲ୍ୟାଣ ଓ କୃପାର ଭଣ୍ଡାର ହୁଅନ୍ତି। କନ୍ୟା ଧର୍ମପରାୟଣା ହେବେ, ଏକଥା ପୁରୋହିତଙ୍କର ଆଶୀର୍ବାଦରୁ ମଧ୍ୟ ଜଣାଯାଏ। ସେତେବେଳେ ପରମ୍ପରା ଅନୁସାରେ ଜଣେ ପୁରୁଷ ଜଣେ ସ୍ତ୍ରୀ ଗ୍ରହଣ କରିବା ଥିଲା ବିଧି। ଏକ ସ୍ତ୍ରୀ ଗ୍ରହଣ ବ୍ୟବସ୍ଥା ଥିଲା ଶାସ୍ତ୍ର ଅନୁମୋଦିତ। ତେବେ ସମାଜର ଉଚ୍ଚବର୍ଗ ମଧ୍ୟରେ ବହୁ ସ୍ତ୍ରୀ ବିବାହ ପ୍ରଥା ମଧ୍ୟ ଗୃହୀତ ଥିଲା। ବିଶେଷ କରି ଆର୍ଥିକ ସଚ୍ଛଳତା ଦୃଷ୍ଟିରୁ ଓ ଉତ୍ତରାଧିକାରୀର ଅଭାବ ନହେବା ଦୃଷ୍ଟିରୁ ରାଜାମାନେ ବହୁ ସ୍ତ୍ରୀ ଗ୍ରହଣ କରିପାରୁଥିଲେ। ତେଣୁ ବିବାହ ସବୁବେଳେ ଏକ ଆର୍ଥନୀତିକ କାରଣ ଭିତ୍ତିକ ସାମାଜିକ ଅନୁଷ୍ଠାନ ଭାବରେ ଗୃହୀତ ହେଇଛି। ଏହା କଦାପି ନିଃସନ୍ଦେହ କୁହାଯାଇପାରିବ ନାହିଁ ଯେ ବିବାହ ଏକ ଆଧ୍ୟାତ୍ମିକ ଆବଶ୍ୟକତା ବୋଲି। କିନ୍ତୁ ବିବାହ କଦାପି ଅପବିତ୍ର, ଅଶୁଦ୍ଧ ବା ପାପ ନଥିଲା। ବିଧବା ବିବାହକୁ ଆବଶ୍ୟକ ସ୍ଥଳେ ସମାଜ ଅନୁମୋଦନ କରୁଥିଲା। ତେବେ ଏହା ସାଧାରଣତଃ ଘଟୁନଥିଲା। ନାରୀମାନେ ଉଚ୍ଚ ଚରିତ୍ରର ଆଦର୍ଶ ହେବା ସମାଜ ଆଶା କରୁଥିଲା। ସ୍ୱାମୀର ସୁରକ୍ଷା ବଳୟ ଭିତରେ ସ୍ତ୍ରୀମାନେ ରହୁଥିଲେ ସୁରକ୍ଷିତ। ସ୍ୱାମୀର ସାମାଜିକ ସ୍ଥିତି ଓ ସମ୍ମାନ ସ୍ତ୍ରୀ ପ୍ରତି ଅନୁରୂପ ସମ୍ମାନ ପ୍ରଦର୍ଶନରେ ସହାୟକ ହେଉଥିଲା। ଗୃହରେ ସ୍ତ୍ରୀ ପ୍ରତି ସମ୍ମାନ ଦେବା ବିଧିସଙ୍ଗତ ଥିଲା। ଋକ୍ ବେଦରେ ବ୍ୟବହୃତ ଦମ୍ପତି ଶବ୍ଦରୁ ଜଣାଯାଏ ଯେ ସ୍ୱାମୀ ଏବଂ ସ୍ତ୍ରୀ ସମାନ ଭାବରେ ସମ୍ମାନିତ ହେଉଥିଲେ। ଜାୟା ଓ ପତି ନିପାତନ ସିଦ୍ଧ ଭାବରେ। ଧର୍ମ କାର୍ଯ୍ୟରେ ସ୍ତ୍ରୀ ସ୍ୱାମୀ ସହିତ ସମାନ ଅଧିକାର ପାଉଥିଲେ। ଘୃତାହୁତି କାଳରେ ଯଜ୍ଞପୀଠରେ ସ୍ୱାମୀ ଓ ସ୍ତ୍ରୀ ଏକ ସଙ୍ଗେ ଆହୁତି ପ୍ରଦାନ କରୁଥିଲେ, ତା ନହେଲେ ଅଗ୍ନି ଦେବତା ସନ୍ତୁଷ୍ଟ ହେଉନଥିଲେ। ବହୁ ସାମାଜିକ ଉତ୍ସବରେ ସ୍ତ୍ରୀ ଅଂଶଗ୍ରହଣ କରିବାର ସ୍ୱାଧୀନତା ଥିଲା। ସ୍ୱାମୀ ଅପେକ୍ଷା ସ୍ତ୍ରୀମାନଙ୍କୁ ସାମାଜିକ ଉତ୍ସବରେ ଅଧିକ ଗୁରୁତ୍ୱ ଦିଆଯାଉଥିବାର ମଧ୍ୟ ପ୍ରମାଣ ମିଳେ। ମହିଳାମାନେ ନାନା ପ୍ରକାର ବସ୍ତ୍ର ଓ ଆଭୂଷଣ ବ୍ୟବହାର କରୁଥିଲେ। ତୁଳା, ପଶମ, ମୃଗଚର୍ମ ଓ ଅନ୍ୟାନ୍ୟ ଉପାଦାନରେ ବସ୍ତ୍ରମାନ ପ୍ରସ୍ତୁତ ହେଉଥିଲା। ନିବି, ବାସ ଓ ଅଧିବାସକୁ ନେଇ ମହିଳାମାନଙ୍କର ଆଚ୍ଛାଦିତ ବସ୍ତ୍ରମାନ ବ୍ୟବହୃତ ହେଉଥିଲା। ନିବି ଥିଲା ଅନ୍ତର୍ବାସ। ବାସ ଶରୀରକୁ ଘୋଡ଼ାଉଥିଲା ଏବଂ ଅଧିବାସ ଥିଲା ଶରୀରର ଉପରିଭାଗ ପାଇଁ ଉଦ୍ଦିଷ୍ଟ। ଧନୀ ଲୋକ ସ୍ୱର୍ଣ୍ଣାଳଙ୍କାର ଓ ଗରିବମାନେ ତମ୍ବାର ଅଳଙ୍କାରରେ ନିଜକୁ ସଜ୍ଜିତ କରୁଥିଲେ। ବ୍ରଞ୍ଜ ଏବଂ ମୃଣ୍ମୟ ଆଭୂଷଣର ମଧ୍ୟ ବ୍ୟବହାର ଥିଲା। ପୁଷ୍ପାଭରଣ ଅତି ପ୍ରିୟ ଥିଲା। ପୁରୁଷମାନେ ପଗଡ଼ି ବ୍ୟବହାର କରୁଥିଲେ। ମହିଳାମାନେ ମଧ୍ୟ ସମୟ ସମୟରେ ମସ୍ତକକୁ ଆବୃତ କରୁଥିଲେ। ଲମ୍ବା କେଶ ରଖିବା ଓ ତାକୁ ଜୁଡ଼ା ବାନ୍ଧି ମୁଣ୍ଡ ଉପରେ ସଜାଇ ରଖିବା ନାରୀମାନଙ୍କର ଫେସନ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ନାନା ପ୍ରକାର ବେଣୀ କରିବାରେ ମହିଳାମାନେ ଥିଲେ ପ୍ରବୀଣ। ଓଡ଼ିଶାରେ ନାରୀମାନଙ୍କର ସ୍ଥାନ ସମ୍ପର୍କରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଦେଖିବା ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରୁ ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତକ ପର୍ଯ୍ୟନ୍ତ ମିଳୁଥିବା ଶତାଧିକ ଅଭିଲେଖରେ ସମସାମୟିକ ନାରୀମାନଙ୍କର ସାମାଜିକ ସ୍ଥିତି ଓ ଜୀବନଯାପନ ଅବସ୍ଥାର ଉଲ୍ଲେଖ ଦେଖିବାକୁ ମିଳେ। ଇତିହାସର ପ୍ରାରମ୍ଭରେ ସମାଜରେ ନାରୀମାନଙ୍କ ପ୍ରତି ସମ୍ମାନ ସୂଚକ ଦୃଷ୍ଟିଭଙ୍ଗୀ ଥିବାର ଦେଖାଯାଏ। ଖଣ୍ଡଗିରି ଓ ଉଦୟଗିରିରେ ଥିବା ଗୁମ୍ଫାମାନଙ୍କରେ ସ୍ଥାପତ୍ୟ ଓ କଳାକୃତିରେ ଖାରବେଳଙ୍କର ସମସାମୟିକ ସମାଜର ନିଛକ ଚିତ୍ର ଅଙ୍କିତ ହୋଇଛି। ସେଥିରେ ତତ୍କାଳୀନ ନାରୀ, ପୁରୁଷ, ପଶୁପକ୍ଷୀ, ଗୃହ, ଆସବାବପତ୍ର, ପୋଷାକ ପରିଧାନ, କେଶ ବିନ୍ୟାସ, ବସ୍ତ୍ର ଓ ଆଭୂଷଣର ସୁନ୍ଦର ଚିତ୍ର ରହିଛି। ଗୋଟିଏ ଚିତ୍ରରେ ତିନି ରାଣୀ ନିଜ ନିଜର ପରିଚାରିକାମାନଙ୍କ ଗହଣରେ ନୃତ୍ୟ ଉପଭୋଗ କରୁଥିବାର ଦୃଶ୍ୟ ଅଙ୍କିତ। ସମବେତ ସଙ୍ଗୀତ ଆସରରେ ନାରୀ ଓ ପୁରୁଷ ମିଳିତ ଭାବରେ ଅଂଶଗ୍ରହଣ କରୁଥିବାର ଦେଖାଯାଏ। ନାରୀମାନେ ସ୍ଥାନେ ସ୍ଥାନେ ବୃକ୍ଷ, ଚୈତ୍ୟ ଓ ଅନ୍ୟାନ୍ୟ ପବିତ୍ର ବସ୍ତୁର ପୂଜା କରୁଥିବାର ଚିତ୍ର ମଧ୍ୟ ରହିଛି। ସେମାନେ କେତେବେଳେ ହସ୍ତି ପୃଷ୍ଠରେ ବସିଥିବା ଓ ଯୁଦ୍ଧ କରୁଥିବାର ଚିତ୍ର ଅଙ୍କିତ ହୋଇଛି। ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଅସି ଚାଳନା, ତରବାରୀ ଚାଳନାର ଦୃଶ୍ୟ ଅତି ବାସ୍ତବଧର୍ମୀ। ସ୍ତ୍ରୀମାନେ ଯୁଦ୍ଧରତା ଓ ଅସ୍ତ୍ର ଚାଳନାରେ ମଧ୍ୟ ଥିଲେ ପ୍ରବୀଣ। ଦ୍ୱାର ଦେଶରେ ମହିଳା ପ୍ରହରୀ ନିୟୋଜିତ ହେଉଥିଲେ। ସମ୍ରାଟ ଦିଗ୍ବିଜୟରୁ ପ୍ରତ୍ୟାବର୍ତ୍ତନ କଲେ ମହିଳାମାନଙ୍କ ଦ୍ୱାରା ପ୍ରବେଶ ଦ୍ୱାରରେ ସମ୍ବର୍ଦ୍ଧିତ ହେଉଥିଲେ। ନାରୀମାନଙ୍କର ସମ୍ମାନ ଥିଲା ଅତି ଉଚ୍ଚ। ସମାଜରେ ଅବାଧ ସ୍ୱାଧୀନତା ସେମାନେ ଉପଭୋଗ କରୁଥିଲେ। ସେମାନଙ୍କର ପୋଷାକ ଅଣ୍ଟାଠାରୁ ତଳକୁ ଥିଲା। ଶରୀର ଉପରିଭାଗ ଅନାବୃତ ରହୁଥିଲା। ବସ୍ତ୍ରକୁ ଅଣ୍ଟାରେ ଭିଡ଼ି ଧରିବା ପାଇଁ କମର କଷା ବା କଟିବଦ୍ଧ ହିସାବରେ ବ୍ୟବହାର କରାହେଉଥିଲା। ଶଙ୍ଖା, ଚୁଡ଼ି, ମେଖଳା, ବାହୁଟି, କର୍ଣ୍ଣଫୁଲ, ମୁଦି ଇତ୍ୟାଦି ନାନା ଅଳଙ୍କାରରେ ନାରୀମାନେ ନିଜକୁ ସଜାଉଥିଲେ। କେଶବିନ୍ୟାସରେ ବହୁ ପ୍ରକାର ଶୈଳୀ ସେତେବେଳେ ମଧ୍ୟ ପ୍ରଚଳିତ ଥିଲା। ଅନେକ ନାରୀ ଝିନ ବସ୍ତ୍ର ବ୍ୟବହାର କରୁଥିଲେ। କେତେବେଳେ କେମିତି ବସ୍ତ୍ରର ଅସ୍ତିତ୍ୱ ଜଣା ମଧ୍ୟ ପଡ଼ୁନଥିଲା, କାରଣ ଝିନ ବସ୍ତ୍ର ହେଉଛି ଅତ୍ୟନ୍ତ ସୂକ୍ଷ୍ମ ବା ସୂକ୍ଷ୍ମ ହାତ କାମରେ ବସ୍ତ୍ରମାନ ମଣ୍ଡିତ ହେଉଥିଲା। ନାରୀମାନେ ଥିଲେ ନୃତ୍ୟ ନିପୁଣା। ନାନା ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ଏକ ପ୍ରକାର କଳା ଥିଲା। ଖଣ୍ଡଗିରି ଓ ଉଦୟଗିରି ଶିଳ୍ପକଳାରେ ଅଙ୍କିତ ନାରୀମାନେ ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହେଇଥିବାର ଦୃଶ୍ୟ ଅତି ମନୋମୁଗ୍ଧକର। ସାଧାରଣତଃ ମହିଳାମାନଙ୍କୁ ଦୀର୍ଘକାୟା ଓ ପତଳା ଦେଖାଯାଏ, ଯାହାକୁ ସଂସ୍କୃତରେ ତନ୍ୱୀ ବୋଲି କୁହାଯାଇପାରିବ। ମହିଳାମାନେ କଳାପ୍ରିୟ ଥିଲେ। ନୃତ୍ୟ ଓ ସଙ୍ଗୀତରେ ଅଂଶଗ୍ରହଣ କରିବା ଅତି ସାଧାରଣ କଥା ଥିଲା। ଗୁମ୍ଫାରେ ଯେଉଁ ଚିତ୍ରମାନ ସ୍ଥାନିତ ହେଇଛି, ଅନେକ ସ୍ଥାନରେ ସଙ୍ଗୀତ ଓ ସମବେତ ନୃତ୍ୟରେ ଆତ୍ମବିଭୋର ହୋଇଥିବା ମହିଳାମାନଙ୍କୁ ଖୋଦିତ ହୋଇଥିବାର ଦେଖିବାକୁ ମିଳେ। ସେଥିରୁ ତତ୍କାଳୀନ ସମାଜରେ ନୃତ୍ୟ ଓ ସଙ୍ଗୀତର ଯେଉଁ ଆଦର ଥିଲା, ତାହା ଆମେ ଦେଖିବାକୁ ପାଇବା। ବିଶେଷ ଭାବରେ ବୀଣା, ମୃଦଙ୍ଗ, ମୁରଜ, ଭେରୀ, ସମତାଳ, ଶଙ୍ଖ ଓ ବଂଶୀର ବ୍ୟବହାର ଥିଲା। ଲୋକମାନେ ଜୀବନକୁ ଭଲ ଭାବରେ ଉପଭୋଗ କରୁଥିଲେ। ରୂପଜୀବୀମାନଙ୍କର ବ୍ୟବସାୟ ମଧ୍ୟ ଚଳୁଥିଲା। ରାଣୀ ଗୁମ୍ଫାରେ ନାରୀ ଅପହରଣର କେତୋଟି ଦୃଶ୍ୟ ଅଛି। ପ୍ରେମ ସମ୍ପର୍କୀୟ ଓ ମୈଥୁନ ଶ୍ରେଣୀର ଚିତ୍ର ମଧ୍ୟ ରହିଛି। ବୌଦ୍ଧ ସାହିତ୍ୟରେ ରୂପଜୀବୀମାନଙ୍କର ପୁରୁଷମାନଙ୍କୁ ଆକୃଷ୍ଟ କରି ସେମାନଙ୍କ ସହ ରତି କ୍ରୀଡ଼ା କରିବାର କଳାତ୍ମକ ବର୍ଣ୍ଣନା ଦେଖିବାକୁ ମିଳେ। ନଗରର କାମାସକ୍ତ ପୁରୁଷମାନଙ୍କୁ ଆକୃଷ୍ଟ କରି ନିଜର ଜୀବିକାର୍ଜନ କରିବାରେ ସେମାନେ ପାରଙ୍ଗମ ଥିଲେ। ସମାଜ ଥିଲା ପ୍ରଗତିଶୀଳ। ଏହାର ସୁବିଧା ପୁରୁଷ ଓ ନାରୀ ସମାନ ଭାବରେ ଉପଭୋଗ କରୁଥିଲେ। ସେତେବେଳର ଆର୍ଥିକ ସମୃଦ୍ଧି ଗୁମ୍ଫାରେ ବର୍ଣ୍ଣିତ ନଗର ଚିତ୍ରରୁ ମିଳିଥାଏ। ଦୁଇ ମହଲା ଘର, ପ୍ରତ୍ୟେକ ଘରର ବାଲକୋନି, ଘର ଭିତରେ ନାନା ଉପକରଣ, ବାତାୟନ ଅର୍ଥାତ୍ ଗବାକ୍ଷ ବା ଝରକା, ପ୍ରବେଶ ଦ୍ୱାର ଆଦି ତତ୍କାଳୀନ ବିକଶିତ ଅର୍ଥନୀତିର ସୂଚନା ଦିଏ। କେତେକ ସ୍ଥାନରେ ଉଦ୍ୟାନ ଓ ଚିତ୍ରିତ ବାରଣ୍ଡା ମଧ୍ୟ ଦେଖିବାକୁ ମିଳେ। ତେଣୁ ପ୍ରାଚୀନ କାଳରେ ଓଡ଼ିଶାରେ ଯେଉଁ ପ୍ରତ୍ନତାତ୍ତ୍ୱିକ ବା ଶିଳାଲେଖ କିମ୍ବା ଗୁମ୍ଫାରେ ଖୋଦିତ ହୋଇଥିବା ଚିତ୍ରରେ ନାରୀମାନଙ୍କର ସ୍ଥାନ ସମ୍ପର୍କରେ ସୂଚନା ମିଳେ, ତାହା ଆମେ ଆଜି ଆଲୋଚନା କଲେ। ପରବର୍ତ୍ତୀ ସମୟରେ ମଧ୍ୟଯୁଗରେ ବିଶେଷ ଭାବରେ ଭୌମକର ଓ ସୋମବଂଶୀ ରାଜାମାନଙ୍କ ସମୟରେ ସେମାନଙ୍କର ଅବସ୍ଥା କିପରି ଥିଲା, ସେ ସମ୍ପର୍କରେ ଆଲୋଚନା କରିବା।
କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।